ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଅମରେଶ ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ମୋ ସହିତ ଯୋଡ଼ି ହୋଇଛନ୍ତି। ବିଭୁ ତ୍ରିପାଠୀଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ସାର୍, ରାଜ୍ୟରେ ଦୁଇଟି ଚର୍ଚ୍ଚିତ ପ୍ରସଙ୍ଗ, ଗୋଟେ ହେଉଛି ପୁସ୍ତକ ତ୍ରୁଟି ମାମଲା ଏବଂ ରାଜ୍ୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତଦନ୍ତ ଫାଇଲ ସିଏମ୍ଓରେ ହଜିବା ଘଟଣା। ଏଇ ଦୁଇଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିନ୍ତୁ ଆପଣଙ୍କୁ ତଦନ୍ତ କେମିତି ଦେଖାଯାଉଛି କି ତଦନ୍ତର ଦିଗ କୁଆଡ଼େ ଯାଉଛି? ବିଶେଷ କିଛି ଅଗ୍ରଗତି ହେଲା ଭଳିଆ ଆମକୁ ତ ଦିଶୁନି କମ ସେ କମ 2 ମାସ ଭିତରେ।
କିନ୍ତୁ ପୁଲିସ ଯେତେବେଳେ ଅନୁସନ୍ଧାନ କରେ, ସେତେବେଳେ ସବୁ କଥା ପୁଲିସ ସମସ୍ତଙ୍କ ପାଖରେ କୁହେ ନାହିଁ ବା ସେ ସମ୍ପର୍କରେ ସବିଶେଷ ତଥ୍ୟ ଲୋକଙ୍କ ପାଖକୁ ଆସେ ନାହିଁ। ଏବେ ମୋ ପାଇଁ ପ୍ରିମାଚ୍ୟୁର ହବ କହିବା ପାଇଁ ଯେ ପୁଲିସ ସଠିକ ଢଙ୍ଗରେ ତାଙ୍କର ଅନୁସନ୍ଧାନ କରୁଛନ୍ତି କି ନାହିଁ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଯୋଉ କଥା ମୁଁ ମୌସୁମୀ ଏବଂ ଆଲୋକ ଦୁଇ ଜଣ ଯୁବ ସାମ୍ବାଦିକଙ୍କଠୁ ଶୁଣୁଥିଲି, ସେଟା ହଉଛି ପୁଲିସର ଯୋଉ କମିଟମେଣ୍ଟ, ସେ କମିଟମେଣ୍ଟଟା ଏବେ ରୁଲ ଅଫ ଲ ପ୍ରତି ଅଛି ନା ରୁଲର୍ସ ଅଫ the day ପାଇଁ ଅଛି, ସେଇଥିରୁ ଆପଣ ଜାଣିପାରିବେ। ଯଦି ପୁଲିସ ଆଇନର ଶାସନ ବ୍ୟବସ୍ଥାକୁ ତାଙ୍କର ପ୍ରତିବଦ୍ଧତା ବା କର୍ତ୍ତବ୍ୟ ହିସାବରେ ବିବେଚନା କରିବେ ଏବଂ ତାଙ୍କ ଉପରେ ଯାହା ପଦାଧିକାରୀ ମାନେ କହିବେ ତାକୁ ଯଦି ପୁଲିସ ପଦାଧିକାରୀ ଶୁଣିବେ ରାଜନୈତିକ ଏବଂ ଏକ୍ଜିକ୍ୟୁଟିଭର ହସ୍ତକ୍ଷେପ ଫଳରେ, ତାହେଲେ ଏ ତଦନ୍ତ ବେଶୀ ବାଟ ଆଗେଇ ପାରିବନି। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ, ଦେଶର ଜନସାଧାରଣ ବି ଜାଣିଛନ୍ତି ଯେ ପୁଲିସ ବ୍ୟବସ୍ଥାରେ ଗୋଟେ ହାଇରାର୍କି ଅଛି ଏବଂ ଗୋଟେ କମାଣ୍ଡ ଅଛି। ପୁଲିସ ଫୋର୍ସେସରେ ଯୋଉମାନେ ଉପର ସ୍ତରର ପଦାଧିକାରୀଙ୍କଠୁ ଯାହା କମାଣ୍ଡ ଆସିବ, ସେ ଅନୁସାରେ ତଳ ସ୍ତରର ପୁଲିସ ଅଧିକାରୀ ମାନେ କାର୍ଯ୍ୟ କରିବେ। ତେଣୁ ପୁଲିସ ଉପରେ ଯଦି ପଲିଟିକାଲ ଆଉ ଏକ୍ଜିକ୍ୟୁଟିଭ କଣ୍ଟ୍ରୋଲସ ରହିବ, ତାହେଲେ ନିଶ୍ଚିତ ଭାବରେ ଏଭଳି ପ୍ରକ୍ରିୟା, ମୁଁ ଗୋଟେ ଜେନେରାଲାଇଜେସନ ଦୃଷ୍ଟିରୁ କହୁଛି, ଏଭଳି ପ୍ରକ୍ରିୟା ସକ୍ସେସଫୁଲ ହେଇପାରିବ ନାହିଁ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କର ଆପଏଣ୍ଟମେଣ୍ଟ, ତାଙ୍କ ଟ୍ରାନ୍ସଫର, ତାଙ୍କ ପ୍ରମୋସନ ସିନିୟର ଅଫିସର୍ସଙ୍କର ମଧ୍ୟ ଡିପେଣ୍ଡ କରୁଛି ଗୋଟେ କଣ୍ଟ୍ରୋଲ ଉପରେ। ଯଦି ପଲିଟିକାଲ କଣ୍ଟ୍ରୋଲ ରହିବ ବେଶୀ, ତାହେଲେ ଓଭରଅଲ ସିଷ୍ଟମ ଉପରେ ତାର ନିଶ୍ଚିନ୍ତ ଭାବରେ ପ୍ରଭାବ ରହିବ ଏବଂ ଇନଷ୍ଟିଟ୍ୟୁସନାଲ ଇଣ୍ଡିପେଣ୍ଡେନ୍ସ ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ତାର ପ୍ରଭାବ ସ୍ୱରୂପ ମଧ୍ୟ ଏ ସମସ୍ତ ଯୋଉ ଆପଣଙ୍କର ତଦନ୍ତ, ସେ ତଦନ୍ତ ନିଶ୍ଚୟ ଦିଗବଣା ହେଇପାରିବ ଏବଂ ଆମେ ଯୋଉ କଥା ଆଶା କରୁଛେ ତାହା ନିଶ୍ଚିନ୍ତ ଭାବରେ ହେଇପାରିବନି। ଓଡ଼ିଶାରେ ପ୍ରକାଶ ସିଂଙ୍କ କେସ୍ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମେ ଏପର୍ଯ୍ୟନ୍ତ ଗୋଟେ ପୁଲିସ କମ୍ପ୍ଲେଣ୍ଟ ଅଥରିଟି ଯୋଉଟା ଥିଲା ପୂର୍ବରୁ, ଏପର୍ଯ୍ୟନ୍ତ ଆମେ ପୁଲିସ କମ୍ପ୍ଲେଣ୍ଟ ଅଥରିଟି ଆଣିପାରିନୁ। ତେଣୁ ଜୁଡିସିଆରୀ ଭଳି ଯଦି ସେମାନଙ୍କର ଇଣ୍ଡିପେଣ୍ଡେନ୍ସ କିଛି ନଥିବ, ତାହେଲେ ସୁପ୍ରିମକୋର୍ଟ ବାରମ୍ବାର ଯୋଉ କହୁଛନ୍ତି ପୋଲିସ ରିଫର୍ମ ଆଣିବା।
ନାଇଁ ସାର୍, ଏ ପ୍ରଶ୍ନ ନେଇକି ମୁଁ ଅମରେଶ ପଣ୍ଡାଙ୍କ ପାଖକୁ ଯିବି, ଆମ ସହିତ ବି ଯୋଡ଼ି ହେଇଛନ୍ତି। ସାର୍, ଇଏ ପ୍ରଶ୍ନ ଏଇଥିପାଇଁ ବିଭୂଷଣଙ୍କୁ ଥିଲା ଏବଂ ଆଲୋକ ଏବଂ ମୌସୁମୀଙ୍କ ପାଇଁ ବି ଥିଲା। କଥା ହେଉଛି ଦୁଇଟି ପ୍ରସଙ୍ଗ, ପୁସ୍ତକ ତ୍ରୁଟି ମାମଲା ହଉ ଅଥବା ତଦନ୍ତ ଫାଇଲ ଗାୟବ ହେବା ଘଟଣା, ଇଏ କେବଳ କେବଳ ଲୋକସଭା ଭବନ ଭିତରେ ସୀମିତ, ଚାରି କାନ୍ଥ ଭିତରେ, ଲୋକସଭା ଭବନର ଚାରି କାନ୍ଥ ଭିତରେ ସୀମିତ, ଯୋଉଠି ହାଇ ସିକ୍ୟୁରିଟି ରହିଛି, ଯୋଉଠି କଡ଼ା ପହରା ସୁରକ୍ଷାକର୍ମୀଙ୍କର ରହୁଛି। ଯଦି ଏତିକି ପରିସର ଭିତରେ, କେଇଶହ ମିଟର ପରିସର ଭିତରେ ଆମେ ତଦନ୍ତ ଆଗକୁ ଆଗେଇ ପାରୁନୁ, କୌଣସି ବଡ଼ ଗହନ ଜଙ୍ଗଲ ନୁହେଁ, ଅଚିହ୍ନା ଜାଗା ବି ନୁହେଁ, କେବଳ କେବଳ ଲୋକସଭା ଭବନ, ଯଦି ତାରି ଭିତରେ ତଦନ୍ତର ଅଗ୍ରଗତି ହେଇପାରୁନି, ବଡ଼ବଡ଼ିଆଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ପ୍ରଶ୍ନ ଉଠିବ ନା ନାହିଁ? ଟିକେ ତଦନ୍ତ ଶିଥିଳ ହେଉଛି ନା ନାହିଁ? ଆମେ ସାହସ ଜୁଟେଇ ପାରୁନୁ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ।
ଦେଖନ୍ତୁ, ଆଜି ଆପଣ ଏଇ ଯୋଉ ପ୍ରସଙ୍ଗ ଧରିଛନ୍ତି ଯେ ପିଲାଙ୍କର ଯୋଉ ପୁସ୍ତକ, ସେଥିରେ ଯୋଉ ତ୍ରୁଟି, ତା ସହିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ଫାଇଲଟି, କମିଶନ ଫାଇଲଟି ଗାୟବ ହେଇଛି, ଏ ଦିଟି ଆପଣ ଧରିଛନ୍ତି। ଯଦି ଆପଣ ପ୍ରକୃତ ପକ୍ଷେ ଦେଖିବେ, ଏମିତି ମାଳ ମାଳ ଘଟଣା ଅଛି ଯୋଉଥିରେ କି କ୍ରାଇମବ୍ରାଞ୍ଚ କୌଣସି ଭଲ କାମ କରିଛି ବୋଲି ଆମେ କହିବାନି। ସେ ସୌମ୍ୟରଞ୍ଜନ କେସ୍ ହଉ, ଏବେ ଏସିଏଫ ଯୋଉ ଘଟଣାଟି ବର୍ତ୍ତମାନ କୋର୍ଟର ଇଣ୍ଟରଫେରେନ୍ସ ଲାଗି ତାଙ୍କର ଯୋଉ ଆଜି ତାଙ୍କୁ ଜେଲ ଯିବାକୁ ପଡିଲା ଡିଏଫଓଙ୍କୁ, ତ ବିଭିନ୍ନ ଘଟଣା ଏମିତି ଅଛି ଯୋଉ ବହୁତ ସମୟ କଟେଇବା ତଦନ୍ତ ନାଁରେ, ଇଏ ହଉଛି କ୍ରାଇମବ୍ରାଞ୍ଚର ଗୋଟେ ପୁରୁଣା କାଳିଆ ନୀତି।
ସାର୍, ଆମେ ଡିନାଏ କରୁନୁ।
ତ କଥା ହଉଛି ସମୟ ନିଅନ୍ତୁ, କିନ୍ତୁ ଯଦି ତଦନ୍ତର ଧାରା ଠିକ ହବନି, ତଦନ୍ତର ରିଜଲ୍ଟ ଠିକ ହବନି, ତାହେଲେ ଅଧିକା ସମୟ ନେଇ
ସାର୍, ଆପଣ ସମୟ ନେଲା ବେଳକୁ ଅମରେଶ ସାର୍, ଆପଣ ସମୟ ନେଲା ବେଳକୁ ସେଠି ଚାରି ଜଣ ଯୋଉମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେଇଥିଲା ପୁସ୍ତକ ତ୍ରୁଟି ମାମଲାରେ, ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇଦେଲେଣି ନା କୋର୍ଟ। ସମୟ ନେଲା ବେଳକୁ ସେ ବି ତ ଅସୁବିଧା ନା।
ନା, ଆପଣ ଚାରି ଜଣଙ୍କୁ ଦେଇଦେଲେ, ଏମିତି ତ ସେ କହୁଛନ୍ତି 240 ଜଣଙ୍କୁ ଆମେ ଇନଭେଷ୍ଟିଗେସନ ର ପରିଧିକି ଆଣିବୁ, 240 ଜଣଙ୍କୁ ଏକ୍ସାମିନେସନ କରିବୁ। କିନ୍ତୁ କଥା ହଉଛି ପ୍ରେଜେଣ୍ଟ ଯିଏ ଡିଜି ଅଛନ୍ତି କ୍ରାଇମବ୍ରାଞ୍ଚରେ, ସେ ତାଙ୍କର ତ ରିଟାୟାର ବୋଧେ ଏଇ ମାସରେ ଅଛି, ସେ ପଳେଇଯିବେ, ତାପରେ ଆଉ ଜଣେ ଆସିବେ, ତାଙ୍କ ସମୟ ବି ସରିଯିବ, କିନ୍ତୁ ପବ୍ଲିକ ଜାଣିପାରିବେନି ତଦନ୍ତ କଣ ହେଲା।
ତ କଥା ହଉଛି, କଥା କହିବା ଆସିକି
ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସାର୍ ତଦନ୍ତ ସାରିବାକୁ ପଡ଼ିବ ନା, justice denied, justice delayed, justice denied। ତ ଆମେ ଯଦି ଧୀରେ ଧୀରେ ଯଦି ଏତିକି ତଦନ୍ତକୁ, ଲୋକସଭା ଭବନରେ ଘଟଣାଟା ଘଟିଛି, ଏତିକି ଜଣଙ୍କର ସମ୍ପୃକ୍ତି ରହିଛି, ତାର ଭିତରେ ଯଦି ଆମେ ତଦନ୍ତ ପ୍ରକ୍ରିୟାକୁ ସ୍ପିଡ୍ ଅପ୍ କରିପାରିବାନି, ତାହେଲେ ଅନ୍ୟ ଘଟଣାରେ ଆମେ କେମିତି ଆଶା ରଖିବା? ସେଇଥିପାଇଁ ତ ପ୍ରଶ୍ନ କି ଆମେ ତଦନ୍ତକୁ ସ୍ପିଡ୍ ଅପ୍ କାହିଁକି କରିପାରୁନୁ?
ଦେଖନ୍ତୁ, ମତେ ଲାଗୁଛି ବର୍ତ୍ତମାନର ଯୋଉ ନେତୃତ୍ୱ, କ୍ରାଇମ ବ୍ରାଞ୍ଚର ଯୋଉ ନେତୃତ୍ୱ, ସେ ସମ୍ପୂର୍ଣ୍ଣ ଭାବରେ କଣ କହିବି, ମାନେ ହେଲ୍ପଲେସ୍ କଣ୍ଡିସନରେ ଅଛନ୍ତି। ସେ କଣ ପାଇଁ ହେଲ୍ପଲେସ୍ ହେଇଛନ୍ତି ସିଏ ବେଟର ଜାଣିଛନ୍ତି। ଯେହେତୁ ତଦନ୍ତର ଧାରା ଠିକ ସେ ଚାଲୁନାହିଁ, କ୍ରିମିନାଲ କନସ୍ପିରେସି କୌଣସି କେସରେ କ୍ରାଇମ ବ୍ରାଞ୍ଚ ଧରି ପାରୁନି। କ୍ରାଇମ ବ୍ରାଞ୍ଚ କୌଣସି ଜାଗାରେ କ୍ରିମିନାଲ କନସ୍ପିରେସିର ଯୋଉ ଆଙ୍ଗେଲ, ତାକୁ କୌଣସି ଜାଗାରେ ଧରା ହେଇପାରୁନି। ଲକ୍ଷ୍ମଣଙ୍କ କେସରେ, ଲକ୍ଷ୍ମଣ ସରସ୍ୱତୀଙ୍କ କେସରେ ଇନଭେଷ୍ଟିଗେସନ ଯୋଉ ହେଇଥିଲା, କ୍ରାଇମ ବ୍ରାଞ୍ଚ ହିଁ କରିଥିଲା। ସୋ ସେଥିରେ ମଧ୍ୟ କ୍ରିମିନାଲ କନସ୍ପିରେସିର କୌଣସି ଆଙ୍ଗେଲ କ୍ରାଇମ ବ୍ରାଞ୍ଚ ପାଇନଥିଲା। ଏଇଟା ଆପଣ ତ ଫାଇଲ କଥା ଚର୍ଚ୍ଚା କରୁଛନ୍ତି, ଆପଣ ସେଇ ତଦନ୍ତରେ ହିଁ ବାଟବଣା ହେଇଛି ତଦନ୍ତ। ଏଣୁ ଆପଣ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର କୌଣସି ଗୋଟେ କେସ୍ ବର୍ତ୍ତମାନର ଯୋଉ ପ୍ରେଜେଣ୍ଟ ନେତୃତ୍ୱଙ୍କ ସମୟରେ କୌଣସି ଗୋଟେ ଜିନିଷ, ମାନେ ସାପ ମରିବନି ବାଡି ଭାଙ୍ଗିବନି, ଏଇ ନୀତିରେ ଚାଲିଛି ଏବଂ ନିଜେ ରିଟାୟାର୍ଡ ହେଇକି ସେ ଚାଲିଯିବେ, ଏଥିରେ ହିଁ ସେ ବ୍ୟସ୍ତ ଅଛନ୍ତି। କିଛି ଜିନିଷ କଂକ୍ରିଟଲି କରିବେ, କିଛି ଇନଭେଷ୍ଟିଗେସନର ଷ୍ଟେପ୍ସ ନେବେ, ନିର୍ଭୟ ହେଇକିରି ଇମ୍ପାର୍ସିଆଲି କିଛି ଗୋଟେ ଆକ୍ସନ୍ସ ନେବେ, ଯୋଉଟା ଆମେ ଆଶା କରୁଛୁ crime branch, because it is a specialized agency. କିନ୍ତୁ ସେମିତି କିଛି ଆମେ ଲକ୍ଷ୍ୟ କରିପାରୁନୁ ବା ହେବାର ବି ଆଗକୁ ଜଣା ପଡୁନି।
ଓକେ, ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ଯୋଡ଼ି ହେଇଥିଲେ ଏବଂ ଅମରେଶ ପଣ୍ଡା ମଧ୍ୟ ଯୋଡ଼ି ହେଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।